ଗରିବର ଯାଦୁଇ ଘର। ରାମପୁର ଗାଁରେ ଶ୍ୟାମ ନିଜ ମା ସହିତ ନିଜ ଆଈ ଘରେ ରହୁଥିଲା। ଶ୍ୟାମର ମା ଅନ୍ୟମାନଙ୍କ କ୍ଷେତରେ କାମଦାମ କରି ନିଜର ଜୀବନଯାପନ ମେଣ୍ଟାଉଥିଲା। ଶ୍ୟାମ ଦିନେ କିଛି ପିଲାଙ୍କ ସହ କବାଡ଼ି ଖେଳୁଥିଲା। ହଠାତ୍ ଗୋଟିଏ ପିଲା ସହ ଶ୍ୟାମର ଝଗଡ଼ା ହୋଇଗଲା। ସେ ପିଲାଟିର ମା ସେଠାରେ ଆସି ପହଞ୍ଚିଗଲା ଆଉ ଶ୍ୟାମକୁ ବହୁତ ଗାଳିଗୁଲଜ କରିବାକୁ ଲାଗିଲା।
ବାରେ ବା, ଦେଖ ଆର ମୁହାଁ ଫୁଟାଣି, ମୋ ପୁଅ ସହିତ ଝଗଡ଼ା କରୁଛି। ଗାଁ ମୋର, ଘର ମୋର, ଦେଖ ଆର ମୁହଁ ଫୁଟାଣି। ବାପାର ଠିକଣା ନାହିଁ କି ଘରର ଠିକଣା ନାହିଁ। ଆଜିଠାରୁ ୟା ସହିତ କେହି ଖେଳିବନି, ଅନ୍ୟ ଘରେ ରହୁଛି।
ଶ୍ୟାମ ଏହା ଶୁଣି ପୁରାପୁରି ଚୁପ୍ ହୋଇଗଲା ଆଉ ଚିନ୍ତା କରିବାକୁ ଲାଗିଲା, ମୋ ବାପା କୋଉଠି ଅଛନ୍ତି? ମୋ ଘର କୁଆଡ଼େ ଗଲା? ଘରକୁ ଆସିବା ପରେ ସେ ସିଧା ଯାଇ ତା ମା ପାଖରେ ପହଞ୍ଚିଲା। ମା, ବାପା କୁଆଡ଼େ ଗଲେ? ଆଉ ଆମର ଘର କୁଆଡ଼େ ଗଲା? ଆଉ ଆମର ଘର କୋଉଠି? କିନ୍ତୁ ଶ୍ୟାମର ମା କିଛି ବି କହୁନଥିଲେ, ସେ ବିଲକୁଲ ଚୁପ୍ ଥିଲେ। ଶ୍ୟାମ କିନ୍ତୁ ବାରମ୍ବାର ତା ମାକୁ ସେହି ଗୋଟିଏ ପ୍ରଶ୍ନ ପଚାରୁଥିଲା।
ତୁ ଜାଣି କଣ କରିବୁ? ତତେ ଜାଣିବା କିଛି ଦରକାର ନାହିଁ।
ମା, ମତେ ମୋର ଘରକୁ ଯିବାର ଅଛି। ମୋ ସହିତ ଏଠି କେହି ବି ଖେଳୁନାହାନ୍ତି। ସବୁ ଗାଁ ଲୋକମାନେ ମତେ ଖରାପ ଖରାପ ଭାଷା କହୁଛନ୍ତି। ଏବେ ଶ୍ୟାମର ମା ଚିନ୍ତା କରିବାକୁ ଲାଗିଲେ।
ଶ୍ୟାମକୁ ଏବେ ସବୁ ସତ କଥା କହିଦେବା ଉଚିତ। ଆରେ, ଏବେ ତୁ ଚୁପ୍ କର, ଆମ ପାଖରେ ଆମ ଘର ଅଛି।
ଏବେ ଶ୍ୟାମର ମା ଶ୍ୟାମକୁ ପୁରୁଣା କଥା ସବୁ କହିବାକୁ ଲାଗିଲେ।
ଆଜିଠାରୁ 15 ବର୍ଷ ତଳର ଘଟଣା, ଯେବେ ତୁ ଜନ୍ମ ହେଇଥିଲୁ। ଏଠୁ 60 କିଲୋମିଟର ଦୂରରେ ଗୋକୁଳପୁର ନାମରେ ଗୋଟେ ଗାଁ ଅଛି। ସେ ଗାଁରେ ଆଜି ବି ଆମ ଘର ଅଛି। ତୋ ବାପା କାଠ ଆଣିବା କାମ କରୁଥିଲେ। ସବୁଦିନ ଜଙ୍ଗଲରୁ କାଠ ଆଣି ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଗୋଟେ ଦିନ ବହୁତ ରାତି ହେଇଗଲା, କିନ୍ତୁ ତୋ ବାପା ଫେରିଲେ ନାହିଁ। ମୁଁ ତାଙ୍କ ସହିତ କାମ କରୁଥିବା ଲୋକମାନଙ୍କୁ ପଚାରିଲି, କିନ୍ତୁ ସେମାନେ ସମସ୍ତେ କହିଲେ ତୁମ ସ୍ୱାମୀ ତ ବହୁତ ଶୀଘ୍ର ଘରକୁ ବାହାରି ଯାଇଥିଲେ। ମୁଁ ରାତି ସାରା ତାଙ୍କୁ ଅପେକ୍ଷା କରି ରହିଲି, କିନ୍ତୁ ସେ ଫେରିଲେ ନାହିଁ। ସକାଳ ହେବା ପରେ ମୁଁ କିଛି ଲୋକଙ୍କ ସାହାଯ୍ୟରେ ତାଙ୍କୁ ଜଙ୍ଗଲକୁ ଖୋଜିବାକୁ ବାହାରିଲି। କିଛି ବାଟ ଯିବା ପରେ ଗୋଟେ ଗଛ ତଳେ ତାଙ୍କ ଶବ ପଡ଼ିଥିଲା। ସେଇଦିନ ସବୁ ସରିଗଲା, କିନ୍ତୁ ମୋ ଭାଇ ମୋତେ ଏଠାକୁ ନେଇ ଆସିଲା। ମୁଁ ଭଲା ଏକୁଟିଆ ସେଠି କେମିତି ରହିଥାନ୍ତି? କିଛି ଲୋକଙ୍କ କହିବା ଅନୁସାରେ ତୋ ବାପାକୁ ଜଙ୍ଗଲୀ ଡାହାଣୀ ମାରିଦେଇଛି।
ଏସବୁ କଥା ଶୁଣିବା ପରେ ଶ୍ୟାମ ନିଜ ମାକୁ କହିଲା, ମା, ଏବେ ଆମେ ଆମ ଗାଁକୁ, ଆମ ଘରକୁ ଯିବା ଆଉ ସେଇଠି ରହିବା।
କିନ୍ତୁ ଏବେ ଆମର ସେଠି କେହି ବି ରହୁନାହାନ୍ତି, ଆଉ ସେ ଘର ବି ତ ପଡ଼ି ପଡ଼ି ଭାଙ୍ଗି ଯାଇଥିବ। କେମିତି ରହିବା ସେଠି? ଆରେ, କିଛି ଗାଁ ଲୋକ କହୁଛନ୍ତି ଆମ ଘରେ ଭୂତ ଓ ଡାହାଣୀ ବି ରହିଲେଣି।
ହଁ, ଏବେ କିଛି ଦିନ ତୁମେ ଏଠି ରୁହ। ମୁଁ ଆମ ଗାଁକୁ କାଲି ହିଁ ଯାଉଛି। ଘରର ମରାମତି କରିବା ପରେ ତୁମକୁ ମଧ୍ୟ ସେଠାକୁ ନେଇଯିବି।
ଠିକ୍ ଅଛି, ତୁ ଜଲ୍ଦି ଯା। ମୁଁ ବି ଲୋକମାନଙ୍କ ଟାହିଟାପରାରେ ବିରକ୍ତ ହେଇସାରିଲିଣି। ସେଠାରେ ଆମ ଘର ପାଖରେ ଜଣେ ମୋହନ ଚାଚା ରହୁଛନ୍ତି। ତାଙ୍କ ପାଖକୁ ଯିବୁ ଆଉ ମୋ କଥା କହିବୁ। ସେ ତତେ ନିଶ୍ଚୟ ସାହାଯ୍ୟ କରିବେ।
ତା ପରଦିନ ଶ୍ୟାମ ନିଜ ଗାଁକୁ ବାହାରି ପଡ଼ିଲା। କିଛି ଘଣ୍ଟା ମଧ୍ୟରେ ସେ ଗାଁରେ ପହଞ୍ଚିଗଲା ଆଉ ସମସ୍ତଙ୍କୁ ପଚାରି ପଚାରି ମୋହନ ଚାଚାଙ୍କ ଘରେ ଆସି ପହଞ୍ଚିଗଲା। ନମସ୍କାର ମୋହନ ଚାଚା।
ଆରେ ପୁଅ, ତତେ ମୁଁ ତ ଚିହ୍ନି ପାରୁନି। ତୁ କୋଉଠାରୁ ଆସିଛୁ ଆଉ ତୋର ନାଁ କଣ?
ଏବେ ଶ୍ୟାମ ତା ବାପା ଆଉ ତା ମାଙ୍କ ବିଷୟରେ ତାଙ୍କୁ ଜଣେଇଲା। ଏବେ ମୋହନ ଚାଚା ଶ୍ୟାମକୁ ଚିହ୍ନି ପାରିଲେ।
ଆଚ୍ଛା ଆଚ୍ଛା, ତାହେଲେ ତୁ ରାମୁର ପୁଅ। ଆରେ, ସେ ତ ବହୁତ ଭଲ ଲୋକ ଥିଲା। ଏବେ କହ, ତୋ ମା କେମିତି ଅଛି?
ମା ଠିକ ଅଛି ଚାଚା। ମୁଁ ଏଠାକୁ ମୋ ଘର ଦେଖିବାକୁ ଆଉ ମରାମତି କରିବାକୁ ଆସିଛି। ଏବେ ମୁଁ ଏଠାରେ ରହିବି।
ଆରେ, ଏ ତ ବହୁତ ଭଲ କଥା, କିନ୍ତୁ ତୁ ତ ଘରେ କେମିତି ରହିବୁ? ତୋ ଘରେ ତ ଭୂତ ଆଉ ଡାହାଣୀ ମାନେ ରହୁଛନ୍ତି। ଆରେ, ସନ୍ଧ୍ୟା ହେଲେ ଲୋକମାନେ ତ ଘର ପାଖରେ ଦେଇକି ଯିବାକୁ ବି ଡରୁଛନ୍ତି। ସେମିତିରେ ବି ଆଜି ସନ୍ଧ୍ୟା ହେବାକୁ ବସିଲାଣି। କାଲି ସକାଳେ ମୁଁ ତତେ ତୋ ଘର ଦେଖେଇଦେବି।
ଶ୍ୟାମ ସେଦିନ ରାତିରେ ମୋହନ ଚାଚାଙ୍କ ଘରେ ରହିଗଲା। ସକାଳ ହେବା ମାତ୍ରେ ଶ୍ୟାମ ଉଠି ପଡ଼ିଲା ଆଉ ମୋହନ ଚାଚାଙ୍କ ସହିତ ଯିବାକୁ ପ୍ରସ୍ତୁତ ହୋଇଗଲା। ଶ୍ୟାମର ଚାଚା ତା ପାଖରେ ଆସି ପହଞ୍ଚିଲେ ଆଉ କହିଲେ,
ଆରେ ଶ୍ୟାମ, ତୁ ଉଠି ପଡ଼ିଲୁଣୁ? ଚାଲ, ମୁଁ ତତେ ଆଜି ପୁରା ଗାଁ ବୁଲେଇ ଦଉଛି ଆଉ ତୋର ଘର ବି ବୁଲେଇ ଦେବି।
ସେମାନେ କିଛି ବାଟ ଚାଲିବା ପରେ ଶ୍ୟାମର ଘର ଆସିଗଲା। ମୋହନ ଚାଚା କହିଲେ,
ଆରେ ଶ୍ୟାମ, ଏଇ ହେଉଛି ତୋ ଘର।
ଏବେ ଶ୍ୟାମ ନିଜ ଘରକୁ ଦେଖି ବହୁତ ଖୁସି ହୋଇଗଲା। ମୋହନ ଚାଚା, ମୁଁ ଆଜିଠାରୁ ହିଁ ମୋ ଘରର ମରାମତି କାମ ଆରମ୍ଭ କରିଦେଉଛି। ତାପରେ ବହୁତ ଜଲ୍ଦି ମୁଁ ମୋ ମାକୁ ଏଠାକୁ ନେଇ ଆସିବି।
ଏହା କହି ଶାମ ଯେତେବେଳେ ନିଜ ଘର ଭିତରକୁ ପ୍ରବେଶ କଲା, ସେତେବେଳେ ହଠାତ୍ ଛାତ ଉପରୁ ତିନି ଚାରିଟା ଇଟା ତା ଉପରକୁ ଦୁମଦାମ ହେଇ ପଡ଼ିଲା। ଏହା ଦେଖି ଶାମ ଘର ବାହାରକୁ ଦୌଡ଼ି ଆସିଲା। ଏବେ ଶାମ କିଛି ମୂଲିଆଙ୍କୁ ନେଇ ଘର କାମ ଆରମ୍ଭ କରିଦେଲା। ଦିନ ସାରା କାମ କରୁଥିଲା ଆଉ ରାତିରେ ମୋହନ ଚାଚାଙ୍କ ଘରେ ଶୋଇପଡୁଥିଲା। ଘରର ମରାମତି ପାଇଁ ପୁରା 8 ଦିନ ଲାଗିଲା। ଏବେ ଘର ପୁରା ମରାମତି ହୋଇଯାଇଥିଲା ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ମୋହନ ଚାଚା, ଆଜି ଗୋଟିଏ ରାତି ମୁଁ ଆପଣଙ୍କ ଘରେ ଶୋଇପଡୁଛି। କାଲିଠାରୁ ମୁଁ ମୋ ନିଜ ଘରେ ଶୋଇବି। ଆଉ 2-3 ଦିନ ମଧ୍ୟରେ ମୁଁ ମୋ ମାଆକୁ ବି ନେଇ ଆସିବି। ତା ପରଦିନ ସକାଳ ହେବା ମାତ୍ରେ ଶ୍ୟାମ ମୋହନ ଚାଚାଙ୍କ ସହିତ ନିଜ ଘରକୁ ବାହାରିଲା। ସେଠାରେ ପହଞ୍ଚିବା ପରେ ସେ ନିଜର ଆସବାବପତ୍ର ଓ ବିଛଣା ଲଗେଇଲା। ସନ୍ଧ୍ୟା ହେବା ପୂର୍ବରୁ ମୋହନ ଚାଚା ନିଜ ଘରକୁ ଫେରିଆସିଲେ। କିନ୍ତୁ ଫେରିବା ପୂର୍ବରୁ ମୋହନ ଚାଚା ଶାମକୁ ଗୋଟିଏ ଥର ନିଶ୍ଚିନ୍ତ କହିଥିଲେ, ତୁ ଏକୁଟିଆ ଏ ଘରେ ଜମାରୁ ଶୋନି ରେ। କିନ୍ତୁ ଆଉ କେତେଦିନ ମୁଁ ମୋ ଘର ଛାଡ଼ି ଏପଟ ସେପଟ ହଉଥିବି? ମୁଁ ଏବେ ଏଠାରେ ମୋ ଘରେ ହିଁ ରହିବି। ଶାମକୁ ଗଭୀର ନିଦ ଆସିଗଲା ଆଉ ଠିକ୍ ରାତି 9ଟା ବେଳେ ଶାମର ନିଦ ଭାଙ୍ଗିଗଲା। ସେ ଦେଖିବାକୁ ପାଇଲା ତାର ଚାରିପାଖରେ ଭୂତ, ପ୍ରେତ ଆଉ ଡାହାଣୀମାନେ ଛିଡ଼ା ହୋଇଛନ୍ତି। ସେମାନଙ୍କୁ ଦେଖି ଶାମ ବହୁତ ଡରିଗଲା। ସବୁ ଭୂତ ଆଉ ଡାହାଣୀମାନେ ଶାମକୁ ନିଜର ଆଙ୍ଗୁଠି ଆଉ ଦାନ୍ତ ମାଧ୍ୟମରେ କ୍ଷତବିକ୍ଷତ କରିବାକୁ ଲାଗିଲେ। ଏବେ ଶାମ ଜୋରେ ଜୋରେ ଚିତ୍କାର କରିବାକୁ ଲାଗିଲା, ମତେ ଛାଡ଼ିଦିଅ, ବଞ୍ଚାଅ, ବଞ୍ଚାଅ! ଗୋଟିଏ ଡାହାଣୀ ରାଗିଯାଇ ଶାମକୁ କହିଲା,
ଆଜି ଆମେମାନେ ତତେ ଖାଇକି ଆମ ଭୋକ ମେଣ୍ଟେଇବୁ।
ଏବେ ଶାମ ଚିନ୍ତା କଲା ଯେ କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ମତେ ଏ ସବୁ ଡାହାଣୀମାନେ ମିଳିମିଶି କଞ୍ଚା ଚୋବେଇ ଯିବେ। ଆରେ ଆରେ ଆରେ, ଶୁଣ ଶୁଣ ଶୁଣ, ତମେମାନେ ମତେ ଖାଅ ଠିକ ଅଛି, କିନ୍ତୁ କାଲି ଖାଇବ। ଆଜି ମତେ ଛାଡ଼ିଦିଅ, କାଲି ମୋର ଆଉ 2 ଜଣ ସାଙ୍ଗ ଆସିବେ।
ଏଇଟା ତ ଠିକ ଅଛି, କାଲି ଆମକୁ ତିନି ତିନିଟା ମଣିଷ ଛୁଆ ଖାଇବାକୁ ମିଳିବ, କିନ୍ତୁ କାଲି ତମମାନଙ୍କୁ ଛାଡ଼ିବିନି, ଖାଇଯିବି।
ହଉ, ଠିକ ଅଛି। ଏବେ ଶାମକୁ ବହୁତ ଜୋରରେ ଭୋକ ଲାଗୁଥିଲା, ସେଥିପାଇଁ ସେ କିଛି ଖାଦ୍ୟ ପ୍ରସ୍ତୁତି କରିବାକୁ ଚିନ୍ତା କଲା। ଆରେ ଆସ ଆସ, ତୁମେମାନେ ମଧ୍ୟ ମୋ ପାଖରେ ବସ, ମୁଁ ଖେଚେଡ଼ି ବନେଇବାକୁ ଯାଉଛି, ତମମାନଙ୍କୁ ମଧ୍ୟ ଖୁଆଇବି। ଆସ, ତମେମାନେ ବି ଆସ, ଏଠାରେ ବସ। ଏବେ ଶାମ ଯେମିତି ନିଆଁ ଜଳେଇଛି, ସମସ୍ତେ ନିଆଁକୁ ଡରି ଦୂରକୁ ଦୌଡ଼ିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା,
ଆରେ ଆରେ, ଏମିତି କର ନା, ନିଆଁ ଜଳାନା, ଆମେମାନେ ଅଣନିଶ୍ୱାସୀ ହେଇଯାଉଛୁ।
ଏବେ ଶାମ ଭଲ ଭାବରେ ବୁଝିପାରିଲା ଯେ ସେମାନେ ନିଆଁକୁ ବହୁତ ଭୟ କରନ୍ତି। ତାପରେ ଶାମ ଖେଚେଡ଼ି ଖାଇକି ଆରାମସେ ଶୋଇପଡ଼ିଲା, କିନ୍ତୁ ତାକୁ ଜମାରୁ ବି ନିଦ ଆସୁନଥିଲା। ସକାଳ 4ଟାରୁ ତା ଆଖି ଲାଖିଗଲା ଆଉ ସେ ସକାଳେ ବହୁତ ଡେରି ପର୍ଯ୍ୟନ୍ତ ଶୋଇ ରହିଲା। ଏବେ ମୋହନ ଚାଚା ଆଉ ବାକି ଗ୍ରାମବାସୀମାନେ ପରସ୍ପର ମଧ୍ୟରେ କଥା ହେଉଥିଲେ ଯେ କାଲି ତ ମୋହନ ବହୁତ ରାତି ପର୍ଯ୍ୟନ୍ତ ଚିଲଉଥିଲା, ବୋଧହୁଏ ଡାହାଣୀମାନେ ତାକୁ ମାରି ଦେଇଛନ୍ତି। କିନ୍ତୁ ସେମାନେ ଯେତେବେଳେ ଘର ଭିତରକୁ ଆସିଲେ, ଦେଖିବାକୁ ପାଇଲେ ଯେ ଶାମ ଆରାମସେ ନିଘୋଡ଼ ନିଦ୍ରାରେ ଶୋଇଛି। ଆରେ ଶ୍ୟାମ, ଉଠୁ ଉଠୁ, କେବେଠୁ ସକାଳ ହୋଇସାରିଲାଣି ଆଉ ତୁ ଏପର୍ଯ୍ୟନ୍ତ ଶୋଇଛୁ। ଶାମ ହଠାତ୍ ଉଠି ବସିଲା। ସେ ମୋହନ ଚାଚାଙ୍କ ସହିତ ତାଙ୍କ ଘରକୁ ଗଲା ଆଉ ସେଠାକୁ ଯାଇ ସବୁ କାହାଣୀ ଟିକିନିକି ବର୍ଣ୍ଣନା କଲା। ଭୟରେ ସମସ୍ତଙ୍କ ଅବସ୍ଥା ଢିଲା ହୋଇଗଲା। ଭୟରେ ସମସ୍ତେ ଥରହର ହେଲେ। ଆରେ ଆଜି ତୁ ସେଠାକୁ ଶୋଇବାକୁ ଯାଆନା ରେ, ଆଜି ସେମାନେ ତତେ ଛାଡ଼ିବେନି, ସମସ୍ତେ ତତେ ଖାଇଯିବେ। କିନ୍ତୁ ଶାମ ସେମାନଙ୍କ କଥା ଶୁଣିଲା ନାହିଁ। ଆଜି ସନ୍ଧ୍ୟା ହେବା ମାତ୍ରେ ଶାମ ତା ଚୁଲାରେ ଆଉ ଘରର ପ୍ରତି କୋଣ ଅନୁକୋଣରେ ନିଆଁ ଜଳେଇ ରଖିଥିଲା। ଅଧା ରାତି ହେବା ମାତ୍ରେ ସବୁ ଡାହାଣୀ ଆଉ ଭୂତମାନେ ସେଠାରେ ଆସି ପହଞ୍ଚିଲେ। ଯେମିତି ସେମାନେ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲେ, ନିଆଁର ଧାସରେ ସେମାନେ ଅଣନିଶ୍ୱାସୀ ହୋଇ ପୁଣି ବାହାରକୁ ପଳେଇଲେ। ସେ ଭୂତୁଣୀ ବାହାରେ ଥାଇ ଚିଲାଇଲା,
ଆଜି ମୁଁ ତତେ ଛାଡ଼ିବିନି, ଖାଇଯିବି। ଆଉ ତୋ ସାଙ୍ଗ କୁଆଡ଼େ ଗଲା?
ଆଜି ମୋ ସାଙ୍ଗମାନେ ଆସିନାହାନ୍ତି, କାଲି ନିଶ୍ଚୟ ଆସିବେ। ଆଜି ଆଉ ତୁମେମାନେ ମତେ କଣ ଖାଇବ? ତୁମର ପେଟ ବି ଭରିବନି। କାଲି ତୁମେମାନେ ତିନି ତିନି ଜଣଙ୍କୁ ଏକାବେଳେ ଖାଇବ, ତୁମ ସମସ୍ତଙ୍କ ପେଟ ଭରିଯିବ। ଆଚ୍ଛା, ତୁମେମାନେ ଦିନରେ କୁଆଡ଼େ ଯାଉଛ? ତୁମେମାନେ ଦିନରେ ବି ମୋ ସହିତ ରୁହ। ଦିନରେ ବହୁତ ପିଲାମାନେ ମୋ ଘରକୁ ଯିବା ଆସିବା କରୁଛନ୍ତି, ଆଉ ଘର ନିକଟରେ ଥାଇ ହିଁ ତମେ ପ୍ରତିଦିନ ଜଣ ଜଣଙ୍କୁ ଖାଇଯିବ। ଏବେ ସବୁ ଭୂତ ଆଉ ଡାହାଣୀମାନେ ଘର ବାହାରେ ବସି ରହିଲେ।
ଦିନରେ ବହୁତ ପ୍ରକାଶ ହୁଏ, ସେଥିପାଇଁ ଆମେ ମାୟାନଗରୀକି ଚାଲିଯାଉ। ଆମକୁ ଅନ୍ଧକାର ବହୁତ ଭଲ ଲାଗେ।
ମାୟାବୀ ନଗରୀ? ମାୟାବୀ ନଗରୀ କୋଉଠି ଆଉ ସେଠି କିଏ କିଏ ରୁହନ୍ତି, ତୁମେ କଣ ଜାଣିଛ?
ମତେ ଆଉ ବେଶୀ କଥା କହନା, ମୁଁ ସବୁ ଜାଣିଛି। ସେଠାରେ ବହୁତ ବଡ଼ ବଡ଼ ମାୟାବୀ ଶୈତାନ, ଜାକଲ ଆଉ ସବୁ କିଛି ଜାଣିଥିବା ମହାମଙ୍ଗା ବି ରହେ।
ଆଉ ସେମାନେ ସବୁ କିଛି ଜାଣିପାରନ୍ତି ଆଉ ଆମ ଆତ୍ମାମାନଙ୍କୁ ମଣିଷମାନଙ୍କର ସବୁ କିଛି ତଥ୍ୟ ଦିଅନ୍ତି। ବୁଝିପାରିଲୁ ପୁଅ?
ହଁ, ମୁଁ ତମମାନଙ୍କ ଲାଗି ମୋ ସାଙ୍ଗକୁ କାଲି ଡାକିବି। ସମସ୍ତଙ୍କୁ ଖାଇଯିବ, କିନ୍ତୁ ସବୁକିଛି ଜାଣିଥିବା ମହାମଙ୍ଗାମାନଙ୍କୁ ନିଶ୍ଚିନ୍ତ ପଚାରିକି ଆସିବ। ମୁଁ ତୁମମାନଙ୍କ ଲାଗି କାଲି ମୋ ସାଙ୍ଗକୁ ଡାକିବି। ସମସ୍ତଙ୍କୁ ଖାଇଯିବ, କିନ୍ତୁ ସବୁକିଛି ଜାଣିପାରୁଥିବା ମହାମଙ୍ଗାକୁ ନିଶ୍ଚିତ ପଚାରିକି ଆସିବ ଯେ ମୋ ଜୀବନ କାଳ କେତେ। ଆଉ ଯଦି ପଚାରିକି ନ ଆସ, ତାହେଲେ ମୋ ସାଙ୍ଗମାନଙ୍କୁ ବି ଡାକିବିନି।
ଠିକ ଅଛି, କିନ୍ତୁ କାଲି ଘରେ ନିଆଁ ଜଳେଇବୁନି କି ଆଲୋକିତ କରି ରଖିବୁନି। ତୋ ସାଙ୍ଗମାନଙ୍କୁ ଡାକିବୁ ଆଉ ଅନ୍ଧାର କରି ରଖିଥିବୁ, ନହେଲେ ତତେ ଏକୁଟିଆ ଆମେ ସମସ୍ତେ ଖାଇଯିବୁ।
ସକାଳୁ ଉଠିବା କ୍ଷଣି ଶ୍ୟାମ ବହୁତ ଗୁଡ଼ାଏ କାଠ ଯୋଗାଡ଼ କଲା ଆଉ ସେ କାଠଗୁଡ଼ିକୁ ନେଇ ଘରର କୋଣ ଅନୁକୋଣରେ ରଖିଦେଲା, ଯାହାଦ୍ୱାରା କି ସେ ରାତିରେ ନିଆଁ ଜଳେଇ ପାରିବ। ଆଉ ଯେମିତି ରାତି ବଢ଼ି ଚାଲିଲା, ସେ ଘରର ପ୍ରତି କୋଣରେ ନିଆଁ ଲଗେଇଦେଲା। ଏବେ ଘରର ପ୍ରତ୍ୟେକ କୋଣ ଆଲୋକିତ ହୋଇ ଉଠିଲା। ଯେମିତି ରାତି 1 ବାଜିଲା, ସବୁ ଭୂତ ଭୂତୁଣୀ ଆଉ ଡାହାଣୀମାନେ ଏକାଠି ହୋଇ ଆସି ଘର ପାଖରେ ପହଞ୍ଚିଗଲେ। ସେମାନେ ଜୋରେ ଜୋରେ ହସିବାକୁ ଲାଗିଲେ ଆଉ ଡାକିଲେ,
କୋଉଠି ଅଛୁ? ବାହାରକୁ ଆସ। ଆଜି ତୋ ସାଙ୍ଗମାନେ ଆସିଛନ୍ତି ନା ନାହିଁ? ଆଜି ଆମେମାନେ ତୁମମାନଙ୍କୁ ନିଶ୍ଚିନ୍ତ ଖାଇଯିବୁ।
ଆଉ ଶ୍ୟାମ ଯେମିତି ସେମାନଙ୍କ ଅପେକ୍ଷାରେ ବସିଥିଲା। ଏବେ ଶ୍ୟାମ କବାଟ ବାହାରକୁ ଆସି କହିଲା, ଆରେ ତମେମାନେ ପ୍ରଥମେ କୁହ, ମୋ ଜୀବନ କାଳ ପଚାରିକି ଆସିଛ ନା ନାହିଁ? ମୋ ଜୀବନ କାଳ କେତେ ବର୍ଷ?
ଏ ମଣିଷ ଛୁଆ, ତୋର ଜୀବନ କାଳ ମାତ୍ର 96 ବର୍ଷ। ହେଲେ ତତେ ଆମମାନଙ୍କ ଠାରୁ କେହି ବଞ୍ଚେଇ ପାରିବେନି।
ଶ୍ୟାମ ତା ଜୀବନକାଳ 96 ବର୍ଷ ଜାଣି ବହୁତ ଖୁସି ହୋଇଗଲା। ଏବେ ତାକୁ ସେ ଭୂତ ପିଶାଚୁଣୀମାନଙ୍କ ପାଖରୁ କୌଣସି ପ୍ରକାର ଭୟ ନଥିଲା। ସେ ଚିନ୍ତା କରିବାକୁ ଲାଗିଲା, ଯଦି ମୋର ବୟସ 96 ବର୍ଷ, ତାହେଲେ ଏମାନେ ମୋର କ'ଣ ବିଗାଡ଼ିବେ? ଏବେ ଶ୍ୟାମ ହୁତୁ ହୁତୁ ହୋଇ ଜଳୁଥିବା ଦୁଇଟି ମଶାଲ ଉଠେଇଲା ଆଉ ସେ ଦୁଇଟି ମଶାଲ ସାହାଯ୍ୟରେ ସେ ଭୂତ ପିଶାଚୁଣୀ ତଥା ଡାହାଣୀମାନଙ୍କୁ ଆକ୍ରମଣ କଲା। ଶେଷରେ ସବୁ ଭୂତ ପିଶାଚୁଣୀମାନେ ଡରି ସେଠାରୁ ଚାଲିଗଲେ। ଏବେ ଶ୍ୟାମ ତା ମା ପାଖକୁ ଗଲା ଆଉ ତା ମାକୁ ଡାକି ନିଜ ଘରକୁ ନେଇ ଆସିଲା। ଏବେ ସବୁ ଭୂତ ଭୂତୁଣୀ ତଥା ପିଶାଚୁଣୀମାନେ ଡରି ସେ ଜାଗା ଛାଡ଼ି ପଳେଇଲେ। ଶ୍ୟାମ ମଧ୍ୟ ଖୁସିରେ ଖୁସିରେ ନିଜ ମା ସହିତ ନିଜ ଘରେ ରହିଲା।